LIC, LIC ର ଅର୍ଥ କଣ? LIC ର ଅର୍ଥ କଣ? ଲାଇଫ ଇନ୍ସୁରାନ୍ସ। ଅର୍ଥାତ୍ ଓଡ଼ିଆରେ କହିଲେ ଜୀବନ ବୀମା ବୋଲି କୁହନ୍ତି। କି ବୀମା? ଜୀବନ ବୀମା, ଲାଇଫ ଇନ୍ସୁରାନ୍ସ। ଏ ଲାଇଫ ଇନ୍ସୁରାନ୍ସ କେତେବେଳେ କାମ ଦେବ ଆଜ୍ଞା? କଥାରେ ଅଛି ଲାଇଫ ଇନ୍ସୁରାନ୍ସ, କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ LIC କାମ ଦେବ ନାହିଁ। କେବେ କାମ ଦେବ? ବଞ୍ଚିଥିଲେ ଏ LIC ର ଭ୍ୟାଲୁ ନାହିଁ ଆଜ୍ଞା, ମରିଗଲା ପରେ ହିଁ ଭ୍ୟାଲୁ ଅଛି। କିନ୍ତୁ ଜଣେ ପ୍ରଭୁଙ୍କ ଦାସ କହିଲେ LIC ର ଅର୍ଥ କଣ? ମାନେ life in Christ, life in Christ ଅର୍ଥାତ୍ ମୋ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କିଏ ଅଟନ୍ତି? ହାଲେଲୁୟା। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଜନ୍ମ ଗ୍ରହଣ କରିବା ଏକ ଉଦ୍ଦେଶ୍ୟ ରହିଅଛି। ମୋ ସହିତ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ସମସ୍ତେ ଖୋଲନ୍ତୁ, ଯିଶାଇୟ ଭବିଷ୍ୟଦ୍‌ବକ୍ତା ଯିଶାଇୟ ଭବିଷ୍ୟଦ୍‌ବକ୍ତା ତାର 9 ପର୍ବ ତାର 6 ପଦ ପଠନ କରନ୍ତୁ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଆମେନ୍। ଏଠି ଲେଖାଯାଏ, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମ ଗ୍ରହଣ କରିଛନ୍ତି। ଶୁଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏ ଜଗତ ମଧ୍ୟରେ ଜନ୍ମ ଗ୍ରହଣ କଲେ? ଯଦି ଆମେ ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ ପଠନ କରିବା, ଆମ ସହିତ ଖୋଲନ୍ତୁ ରୋମୀୟ ପୁସ୍ତକ 3 ପର୍ବର ତାର 23 ପଦ, ତାର ପ୍ରଥମ ଅଂଶ ପଠନ କରିବେ।
ସମସ୍ତେ ତ ପାପ କରିଅଛନ୍ତି।
ସମସ୍ତେ ତ ପାପ କରିଛନ୍ତି। କଣ କରିଛନ୍ତି? ପାପ। ସମସ୍ତେ ପାପୀ ହେଇଗଲେ। ସମସ୍ତେ ଏ ସାରା ଜଗତର ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଭାଷାବାଦୀ, ପ୍ରତ୍ୟେକ ପ୍ରକାର ବ୍ୟକ୍ତି, ସେ କଳା ହଉ କି ଧଳା ହଉ, ସେ ଆଫ୍ରିକାନ ହଉ ନା ଇଣ୍ଡିଆନ ହଉ, ସେ ଆମେରିକାନ ହଉ ନା ଆଉ ଇଟାଲୀ ହଉ, ସେ ଶ୍ରୀଲଙ୍କା ହଉ ନା ଆଫଗାନିସ୍ତାନ ହଉ, ସମସ୍ତେ ତ ପାପୀ ହେଇଗଲେ। କାରଣ ସମସ୍ତେ ଈଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କଲେ, ପରମେଶ୍ୱରଙ୍କର ବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟ କଲେ। ଏ ପାପୀ ମନୁଷ୍ୟକୁ ପାପ ଠାରୁ ଉଦ୍ଧାର କରିବା ପାଇଁ ପରିତ୍ରାଣ ଦେବା ପାଇଁ ଏକ ପବିତ୍ର ବ୍ୟକ୍ତି ବା ଏକ ପବିତ୍ର ମେଷ ଶାବକର ଆବଶ୍ୟକ ଥିଲା। କାରଣ କଣ? ପାପର ବେତନ ମୃତ୍ୟୁ। କଣ? ମୃତ୍ୟୁ। ଯେଉଁମାନେ ପାପ କରନ୍ତି ବା ପାପର ବେତନ, ପାପର ଫଳ ସ୍ୱରୂପେ ମୃତ୍ୟୁ ରାଜତ୍ୱ କରେ। ତେଣୁକରି ଜଣେ କବି କହନ୍ତି, ରହି ନାହିଁ କେହି, ରହିବେନି କେହି ଏଇ ଭବସାଗରେ, ଆସିଛି ଏକା, ଯିବି ମଧ୍ୟ ମୁଁ ଏକା ଏକା। ତ ଏଇ ଜଗତ ମଧ୍ୟରେ କେହି ରହି ମଧ୍ୟ ନାହାନ୍ତି ଆଉ ରହିବେ ମଧ୍ୟ ନାହିଁ, କାରଣ ଏଇ ଜଗତ ପାପରେ ପରିପୂର୍ଣ୍ଣ। ତ ପରମେଶ୍ୱର ଇଚ୍ଛା କଲେ, ପରମେଶ୍ୱର ଯୋଜନା କଲେ ଏ ପାପୀ ମନୁଷ୍ୟକୁ ପାପରୁ କୋଉ ପ୍ରକାର ବା ମୃତ୍ୟୁରୁ କୋଉ ପ୍ରକାର ଏମାନଙ୍କୁ ଉଦ୍ଧାର କରିବା। ଗତ ଦିନମାନଙ୍କ ମଧ୍ୟରେ ମୁଁ କହିଥିଲି ଯୋହନ ଲିଖିତ ସୁସମାଚାର ତାର 10 ପର୍ବ 10 ପଦ ଅନୁସାରେ। ରିଡିଂ ନା 10:10, ଯୋହନ 10:10।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ।
ଆମେ ଚୋର କେବଳ ଚୋରି। ଚୋର କଣ କରିବା ପାଇଁ ଆସିବ? ହଁ, ଚୋରି କରିବାକୁ ହେବ। ପୁଣି ଲେଖାଯାଏ ବଧ ଆଉ ବିନାଶ, ବିନଷ୍ଟ କରିବା ନିମନ୍ତେ। ହେଲେ ଆଜ୍ଞା, ଗୋଟେ ଚୋର ତ ଧନ ସମ୍ପତ୍ତିକୁ ଚୋରି କରି ନେଇଯାଏ, ହଁ କି ନାହିଁ? ହେଲେ ବିନାଶ କାହିଁକି କରେ? ଶୁଣ, ଏଇ ଚୋର ଏଇ ଜାଗତିକ ଚୋର ନୁହେଁ। ଏଇ ଚୋର ଈଶ୍ୱରଙ୍କର ଈଶ୍ୱରୀୟ ଶକ୍ତି ବୋଲି ଯାହା କୁହାଯାଏ, ବା ଈଶ୍ୱରଙ୍କର ମହିମା ବୋଲି ଯାହା କୁହାଯାଏ, ବା ଈଶ୍ୱରଙ୍କର ଅନନ୍ତ ଜୀବନ ବୋଲି ଯାହା କୁହାଯାଏ, ତାକୁ ଚୋରି କରିବା ନିମନ୍ତେ ଆସିଛି। ଏ ତୁମର ଧନକୁ ଚୋରି କରିବ ନାହିଁ, ଏ ତୁମର ସମ୍ପତ୍ତିକୁ ଚୋରି କରିବ ନାହିଁ, ଏ ତୁମର ଟଙ୍କାକୁ ଚୋରି କରିବ ନାହିଁ। ଏ ତ ଚୋରି ତ କରିବ, ତୁମଠାରେ ଯୋଉ ଜୀବନ ଅଛି ସେ ଜୀବନକୁ ଚୋରି କରିବ। Praise the Lord. Hallelujah. ଅନେକ ଲୋକ କହନ୍ତି, हम तो इस जगत में रहना है, यहाँ पर जीना है और यहाँ पर ही मरना है बोली। ଜଗତ ସହିତ ଆମର ସମ୍ପର୍କ ଆଜ୍ଞା ମରିଗଲା ପରେ କିଏ ଦେଖିଛି? ଶୁଣ, ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଆମେ ଭାବୁଛୁ ମରିଗଲା ପରେ ଆମେ କେମିତି ହେବା, ନାକି ଆଜ୍ଞା? ମରିଗଲା ପରେ ନର୍କ ଅଛି ଆଉ ସ୍ୱର୍ଗ ଅଛି। ଯଦି ଆପଣମାନେ କନକ ନ୍ୟୁଜ ଏଗୁଡ଼ାକ ଯଦି ଦେଖୁଥିବେ, ତାହେଲେ ନର୍କ ସ୍ୱର୍ଗ ବିଷୟରେ ଶୁଣ। କନକ ନ୍ୟୁଜ କଥା ତ ମୁଁ କହିବି ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଯମରାଜ ବୋଲି ଗୋଟେ ରାଜା ଅଛି, ଅଛି କି ନାହିଁ? ହେଲେ ଯମରାଜ ଯାକୁ କାଳଫାସ ପକେଇକି ନେଇଯାଏ, ତାର ଉତ୍ତମ କର୍ମ ଅନୁସାରେ ତାକୁ ଯମରାଜ ଆପଣା ସିଂହାସନ ସାନ୍ନିଧ୍ୟ ମଧ୍ୟରେ ରଖିଥାଏ। ଆଉ ଯେଉଁମାନେ କୁକର୍ମ କରନ୍ତି ସେମାନଙ୍କୁ କି କୁଣ୍ଡ ସେଟା? ହଁ, କେତେ ଜଣ ଫିଲ୍ମ ଦେଖି ଦେଖି ଆଜ୍ଞା ସ୍ୱର୍ଗ ନରକ ବିଷୟରେ ମଧ୍ୟ ଜାଣିଛନ୍ତି, ଜାଣିଛନ୍ତି କି ନା? Praise the Lord. ହେଲେ ସ୍ୱର୍ଗ ଆଉ ନରକ ଚାହେ ଖ୍ରୀଷ୍ଟିଆନ ହଉ, ଚାହେ ମୁସଲିମ ହଉ, ଚାହେ ହିନ୍ଦୁ ହଉ, ସବୁକୁ ଅଛି କି ନା ଆଜ୍ଞା? Praise the Lord. Hallelujah, hallelujah, hallelujah. ହେଲେ ଆମେ ଭାବୁଛୁ ମରିଗଲା ପରେ, ଏ ଜୀବନ ସରିଗଲା ପରେ ଏ ଶରୀରର ଯେତେ କର୍ମ ଅଛି କୁକର୍ମ ଦ୍ୱାରା ବିଚାରିତ ହେବେ, ହେବେ କି ନାହିଁ? ତ ପରମେଶ୍ୱର ଏ ଶରୀର ଯେ ପ୍ରକାର ବିନଷ୍ଟ ନ ହେବ, ଏଥିପାଇଁ ପ୍ରଭୁ ଏକ ଯୋଜନା କଲେ। କଣ ଯୋଜନା କଲେ? ଏ ଯୋଉ ପାପୀ ମନୁଷ୍ୟ, ଯୋଉମାନେ ପାପରେ ପରିପୂର୍ଣ୍ଣ, ଯୋଉମାନେ ପାପରେ ଲିପ୍ତ ହେଇ ଅଛନ୍ତି ବା ଯୋଉମାନେ ଶୈତାନର ଜାଲ ମଧ୍ୟରେ ପଡ଼ିଛନ୍ତି। ଆମେ ଗୋଟେ ଗୀତ ଗାଉଛୁ ନାକି? ସଂସାର ଜାଲରେ ପଡ଼ି ଅଛି ମୁଁ ଯେ, ମୋର ପାପ ବଢ଼ି ଗଲା ଯେତେ, ମୋର ପାପ ବଢ଼ି ଗଲା ସେତେ। କୋଉଠି ଆମେ ପଢିଛୁ? ଗୀତ ଲେଖକ କହନ୍ତି, ସଂସାର ଏକ ଜାଲ ହେ। ସଂସାର ଗୋଟେ ଜାଲ। ଆଜ୍ଞା, ପୋଖରୀ ମଧ୍ୟରେ ଯୋଉ ମାଛୁଆରା ମାନେ ଜାଲ ପକାନ୍ତି, ଆଉ ଜାଲ ଭିତରେ ଯଦି ମାଛ ପଡ଼ିଗଲେ ଆଜ୍ଞା, ତାର ଛଟପଟି ଛଟପଟି ତାର ଦିନ ସରିଯିବ। ଆମେ ଏ ସଂସାର ଜାଲକୁ କିଏ ଧରିଛି ଜାଣିଛ? ଜଣେ ଚଢ଼େଇ ଧରିବା ଲୋକ। କି ଲୋକ? ଧ୍ୟାନ ସେ ସୁନନା ହେ। ଚଢ଼େଇ ଧରିବା ଲୋକ ବଡ଼ ଜାଲ ପକେଇକି ସେ ଚଢ଼େଇ ଧରି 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 ଧରିକି ଯାଉଛି। ଆଉ ଯାଉ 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 ଜଣେ ବାଟୋଇ ସେ ଦେଖିଲା ଯେ ଏ ଚଢ଼େଇ ସବୁ ଧରିକି ତାର ଯୋଉ ମୁଣା ଅଛି, ବେଗ ଅଛି, ଆମର ଭାଷାରେ କଣଟା କହନ୍ତି ଜାଣିଛ? କାଠରେ ତିଆରି ଥିବ ଯେ ସାନ ସାନ, ହଁ, ଢୁଟି। କଣଟା? ଢୁଟିରେ ସବୁ ଚଢ଼େଇ ଭର୍ତ୍ତି କରି ଆଜ୍ଞା ଏଥିରେ ଚାଲୁଛି। ତାକୁ ସେ ବାଟୋଇ କହିଲା, କଣ କହିଲା ମାନେ, ହେ ପକ୍ଷୀ ଧରିବା ବ୍ୟକ୍ତି, ଆମର ଭାଷାରେ ଚେଡ଼େ ଧରୁ ମାନେ, ତୁମେ ଏ ସକଳ ଯୋଉ ଚଢ଼େଇ ଧରିଛ, ଏହା କଣ କରିବ ବୋଲି ପଚାରିଲା। ସେ ଲୋକ କହିଲା, କଣଟା କରିବି ମୁଁ ଆଉ? ଏ ଯେତିକି ଚଢ଼େଇ ମୁଁ ଧରିଛି ନା, ସବୁକୁ ନିଆଁରେ ପକାଇବି ଆରେ ଆରାମରେ ଖାଇବି। आग में डालूंगा और उसको मैं भोजन करूंगा, ए मेरा लक्ष्य है ବୋଲିକି ଏ ଚଢ଼େଇ ଧରିବା ଲୋକ କହୁଛି। ତା ମାନେ ସେ ଚଢ଼େଇକୁ ବିନଷ୍ଟ କରିବାକୁ ସେ ନେଉଛି। ଶୁଣ, ସେ ଚଢ଼େଇ ଧରିବା ଲୋକଙ୍କ ନାଁ ହଉଛି ଶୈତାନ। କଣଟା? ଶୈତାନ। ସେ ଝୁଟି ଭିତରେ ଭର୍ତ୍ତି ହେବା ଲୋକ କିଏ ଆଜ୍ଞା? ଆମେ ସମସ୍ତେ କୋଉଠି ଅଛୁ? ଢୁଟି ଭିତରେ। ଢୁଟି ଭିତରେ ରହିକିନା ଆମେ କହୁଛୁ, ଏ ତ ହମାରା ଜୀବନ ହେ ବୋଲିକି, ନାକି? ଏଇଟା ଆମର ସଂସାର, ଏଇଟା ଆମର ଜୀବନ, ଏଇଠି ଆଜ୍ଞା ଆମେ ଆରାମରେ ଆନନ୍ଦ ସହକାରେ ରହିବା। Praise the Lord. Hallelujah. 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 ଶୁଣ ତ, ସେଇ ପତିତ ବ୍ୟକ୍ତି, ସେ ବାଟୋଇ କିଏ ଜାଣିଛ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord. Hallelujah. ଏ ଶୈତାନ କହୁଛି, ଏମାନଙ୍କୁ ମୁଁ ଅଗ୍ନିରେ ନେଇଯିବି ଆଉ ନରକରେ ପକାଇଦେବି ଆଉ ସମସ୍ତଙ୍କୁ ବିନଷ୍ଟ କରିଦେବି ବୋଲା ବେଳକୁ ସେ ବ୍ୟକ୍ତି କହୁଛନ୍ତି, ଆର ମୂଲ୍ୟ ମୁଇଁ ଦେଇଦେବି, ମତେ ଏ ଚଢ଼େଇକୁ ଦେଇଦେ। Praise the Lord. Hallelujah. Hallelujah. ହେଲେ ଶୈତାନକୁ କଣଟା ଦରକାର ଥିଲା ଆଜ୍ଞା? ଚଢ଼େଇ ଦରକାର ଥିଲା ନା? ଚଢ଼େଇର କଣ ଦରକାର ଥିଲା? ଟିକେ ଜୋରେ କୁହନ୍ତୁ। ଚଢ଼େଇର ପ୍ରାଣ ଦରକାର ଥିଲା। ପ୍ରାଣ କଣଟା ଦରକାର ଥିଲା? ଚଢ଼େଇର ପ୍ରାଣ ଯଦି ବାହାରିଯିବ, ସେ ଶୈତାନ ସନ୍ତୁଷ୍ଟ ହେବ। ତେଣୁକରି ଏ ବାଟୋଇ କହିଲେ, मेरा प्राण तू मुझसे ले ले, ମୋର ପ୍ରାଣ ତୁମେ ନେଇଯାଅ, ଆର ମୂଲ୍ୟ ମୁଁ ଦେଇଦେବି, କିନ୍ତୁ ତୁମେ ଏ ଚଢ଼େଇ ମାନଙ୍କୁ ଛାଡ଼ି।
ପରମେଶ୍ୱରଙ୍କ ବାକ୍ୟ କହେ, ତୁମେ ରୂପାରେ କ୍ରୟ କରାଯାଇନ, ତୁମେ ସୁନାରେ କ୍ରୟ କରାଯାଇନ, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ କ୍ରୟ କରାଯାଇଛ। Hallelujah, hallelujah. ତ ଏଇଟା ହିଁ ଯିଶାଇୟ ଭବିଷ୍ୟତ ବକ୍ତା କହନ୍ତି, ତୁମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମ ଗ୍ରହଣ କରିଛନ୍ତି, ତାଙ୍କ ଉପରେ କର୍ତ୍ତୃତ୍ୱର ଭାର। କର୍ତ୍ତୃତ୍ୱର ଭାର ମାନେ ଆଜ୍ଞା ଘରର ମୁରବୀ କରାଯିବ। କଣ କରାଯିବ? ମୁରବୀ କରାଯିବ। Praise the Lord. Hallelujah. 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 ଘରର ମୁରବୀ କରାଯିବ, ଅର୍ଥାତ୍ ସେ ତୁମମାନଙ୍କ ନିମନ୍ତେ ଆପଣାର ପ୍ରାଣ ଦେବେ। ଆମେ କହୁଛୁ ଜଗତ ହିଁ ଆମର। ଗୋଟେ ଗୀତ ଅଛି ଜାଣିଛ? ଜଗତ ସମ୍ପଦ ତୋତେ କି ରଖିବ, ଭୁଲି ମରିବୁ ପାଗଳ ହୋଇରେ, ଭୁଲି ମରିବୁ ପାଗଳ ହୋଇ। ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ରହିବ ନାଇଁ ରେ, ଚିରଦିନ ରହିବ ନାହିଁ। ଏ ଜଗତର ସମ୍ପଦ, ଏ ଜଗତର ସମ୍ପତ୍ତି, ଏ ଜଗତ ମନୁଷ୍ୟକୁ ରଖିପାରିବ ନାହିଁ ଆଜ୍ଞା। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଜୀବନ ହିଁ ଆପଣମାନଙ୍କୁ ରଖିବ। Praise the Lord. ତେଣୁକରି ତୁମମାନଙ୍କର ପାପର ମୂଲ୍ୟ, ତୁମମାନଙ୍କର ପାପର ବେତନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ପୁରା କରିଦେଲେ। ତେଣୁକରି ଆଜି ଆମେ ପରିତ୍ରାଣ ପାଇଛୁ। Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର କାରଣ ଏହା ଯେ ପରମେଶ୍ୱରଙ୍କର ପୁତ୍ର ସେ ଆପଣାର ପ୍ରାଣ ଦେବା ନିମନ୍ତେ ଜଗତକୁ ଆସିଲେ। ହାଲେଲୁୟା। ତ ଆମେ ଜନ୍ମଦିନ ପାଳନ କରୁଛୁ, ହଁ କି ନାହିଁ? ହଁ, ହେଲେ ଜନ୍ମଦିନ କଣଟା ଆଜ୍ଞା କହିଲେ ଟିକେ? ହଁ, ଶୁଣ, ଆମ ଜନ୍ମଦିନ ଯୀଶୁ ଜନ୍ମଦିନ ଏଟା ନୁହେଁ।